ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଜଷ୍ଟିସ ବର୍ମାଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଆସିଛି, ଯାହାକୁ ନେଇ ଏକ ପ୍ୟାନେଲ ଗଠନ କରିଛନ୍ତି ଲୋକସଭା ବାଚସ୍ପତି। ଆଲାହାବାଦ ହାଇକୋର୍ଟର ବିଚାରପତି ଜଷ୍ଟିସ ବର୍ମାଙ୍କୁ ହଟାଇବାର ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମେ ସେ ଦିଲ୍ଲୀ ହାଇକୋର୍ଟରେ ଥିଲେ, ତାପରେ ତାଙ୍କୁ ଆଲାହାବାଦ ହାଇକୋର୍ଟକୁ ବଦଳି କରାଗଲା, ସୁପ୍ରିମକୋର୍ଟରେ ବଦଳି କରିଥିଲେ। କିନ୍ତୁ ତା ପରବର୍ତ୍ତୀ ସମୟରେ ତାଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଆସିଥିଲା। ଆପଣମାନେ ସମସ୍ତେ ଜାଣିଥିବେ, ତାଙ୍କର ଗୋଟେ ନିଆଁ ଯେତେବେଳେ ଲାଗିଲା, ଯେତେବେଳେ ଦମକଳ ବାହିନୀ ଯାଇଛନ୍ତି ନିଆଁକୁ ଲିଭାଇବା ପାଇଁ, ସେତେବେଳେ ବହୁତ ଗୁଡ଼ାଏ ଜଳିଥିବା 500 ଟଙ୍କିଆ ବଣ୍ଡଲ 7-8ଟି ବସ୍ତାରେ ଥିଲା, ଯାହାର ଫଟୋଗ୍ରାଫ୍ସ ମିଡ଼ିଆରେ ରିପୋର୍ଟିଂ କରାଗଲା। କିନ୍ତୁ ତା ପରବର୍ତ୍ତୀ ସମୟରେ କୌଣସି ପ୍ରକାରର ଇନଭେଷ୍ଟିଗେସନ୍ ଆଉ ଫର୍ଦର ବଢ଼ିଲା ନାହିଁ। ଏ ମାମଲାରେ ଜଷ୍ଟିସ ବର୍ମାଙ୍କ ବିରୋଧରେ ତାଙ୍କୁ ମହାଭିଯୋଗ ପ୍ରସ୍ତାବ ଆସିଲା ତାଙ୍କୁ ବରଖାସ୍ତ କରିବା ପାଇଁ। ତେଣୁ ଏ ସଂପର୍କିତ ଏକ ପ୍ରସ୍ତାବ ଲୋକସଭାରେ ପାରିତ ହେଲା। ଜଷ୍ଟିସ ବର୍ମାଙ୍କୁ ହଟାଇବା ପାଇଁ ଗୋଟେ କମିଟି ମଧ୍ୟ ଗଠନ କରାଯାଇଛି। ଲୋକସଭାରେ ବାଚସ୍ପତି ଓମ୍ ବିର୍ଲା ଘୋଷଣା କରିଛନ୍ତି। ତିନିଜଣିଆ କମିଟିରେ ହାଇକୋର୍ଟର ଜଣେ ବିଚାରପତି, ସୁପ୍ରିମକୋର୍ଟର ଜଣେ ବିଚାରପତି ଆଉ ଜଣେ ଆଇନ ବିଶାରଦ ରହିଛନ୍ତି। ସେମାନେ ହେଉଛନ୍ତି ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ ଅରବିନ୍ଦ କୁମାର, ମାଡ୍ରାସ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ ମଣୀନ୍ଦ୍ର ମୋହନ ଶ୍ରୀବାସ୍ତବ ଏବଂ କର୍ଣ୍ଣାଟକ ହାଇକୋର୍ଟର ବରିଷ୍ଠ ଆଇନଜୀବୀ ବିବି ଆଚାର୍ଯ୍ୟ। ଜଷ୍ଟିସ ବର୍ମାଙ୍କୁ ବରଖାସ୍ତ କରିବା ପାଇଁ ରାଷ୍ଟ୍ରପତିଙ୍କ ପାଖକୁ ପ୍ରସ୍ତାବ ପଠାଯିବ ବୋଲି କହିଛନ୍ତି ଓମ୍ ବିର୍ଲା। ସେ କହିଛନ୍ତି, ଜଷ୍ଟିସ ବର୍ମାଙ୍କୁ ହଟାଇବା ପାଇଁ ଜୁଲାଇ 31 ତାରିଖରେ ଏକ ପ୍ରସ୍ତାବ ଆସିଥିଲା। ଦୁର୍ନୀତିକୁ ଆଦୌ ବରଦାସ୍ତ କରାଯିବ ନାହିଁ। ଜଷ୍ଟିସ ବର୍ମାଙ୍କ ଘରୁ ବିଡ଼ା ବିଡ଼ା ନୋଟ୍ ବାହାରିଥିଲା। ଘରେ ନିଆଁ ଲାଗିଥିବାରୁ ସେଠାକୁ ଅଗ୍ନିଶମ ବାହିନୀ, ମୁଁ ଯେମିତି ପ୍ରଥମରୁ ଉଲ୍ଲେଖ କରୁଥିଲି, ଅଗ୍ନିଶମ ବାହିନୀ ଯାଇଥିଲେ, ନିଆଁ ଲିଭା ସମୟରେ ଟଙ୍କା ବାହାରିଥିଲା। ତା ପରବର୍ତ୍ତୀ ସମୟରେ ଆମର ଅନେକ ଗୁଡ଼ିଏ ନ୍ୟାୟିକ ପ୍ରକ୍ରିୟା ରହିଛି। ଜଣେ ସୁପ୍ରିମକୋର୍ଟର ସିଟିଂ ଜଜ୍ କିମ୍ବା ହାଇକୋର୍ଟର ଜଣେ ସିଟିଂ ଜଜ୍କୁ ହଟାଇବା ପାଇଁ ଯାହା ଯାହା ପ୍ରକ୍ରିୟା ରହିଛି, ସେହି ପ୍ରକ୍ରିୟା ଅନୁସାରେ ପାର୍ଲାମେଣ୍ଟରେ ଏକ ମହାଭିଯୋଗ ପ୍ରସ୍ତାବ ଆସିବ, ତାପରେ ଏକ ପ୍ୟାନେଲ ଗଠନ କରାଯିବ, ଯେଉଁ ପ୍ୟାନେଲ ତାର ରିପୋର୍ଟ ଦେବ। ତା ପରବର୍ତ୍ତୀ ସମୟରେ ସେ ରିପୋର୍ଟ ପାରିତ କରାଯିବ ଏବଂ ସେ ରିପୋର୍ଟ ମଧ୍ୟ ତାକୁ ଆଧାର କରି ଲ ମିନିଷ୍ଟ୍ରି ରେକମେଣ୍ଡ କରିବ, ତାପରେ ରାଷ୍ଟ୍ରପତି ଆକ୍ସନ୍ ନେବେ। ଏ ପ୍ରସଙ୍ଗରେ ପ୍ରତିକ୍ରିୟା ରହିଛି ଶଶି ଥରୁରଙ୍କର, ପ୍ରତିକ୍ରିୟା ରହିଛି ଓମ୍ ବିର୍ଲାଙ୍କର, ଶୁଣନ୍ତୁ।
ये सदन संकल्प करता है कि इलाहाबाद उच्च न्यायालय के न्यायमूर्ति यशवंत वर्मा को उनके निम्नलिखित कदाचार के लिए पद से हटाने के लिए महामहिम राष्ट्रपति जी को एक समावेदन प्रस्तुत किया जाए। इसलिए भारत के तत्कालीन मुख्य न्यायाधीश ने अतिरिक्त जिला एवं सत्र न्यायाधीश एस सुप्रा के मामले में निर्णय के पेरा 33(3) में परिकल्पना के अनुसार एक 3 सदस्यीय समिति का गठन किया गया। हमें यह भी याद है कि भारत के माननीय तत्कालीन मुख्य न्यायाधीश ने समिति की रिपोर्ट भारत के महामहिम राष्ट्रपति और भारत के माननीय प्रधानमंत्री को भेजी है।
Process will have to take its course. I mean, I think that there is a certain procedure. I don't think that one has to make any comments now. The decision has been made to constitute an impeachment committee. They'll have to look into all the evidence and come to a conclusion. I'm not making any preconceived statements.
କହିଲେ ଇମ୍ପିଚମେଣ୍ଟ କମିଟି ଅଛି ଏବଂ ଆମେ ଗୋଟେ କନଷ୍ଟିଟ୍ୟୁସନାଲ ସିଷ୍ଟମରେ ଅଛନ୍ତି। ଜଣଙ୍କ ବିରୋଧରେ ଯଦି କିଛି ଅଭିଯୋଗ ଆସୁଛି, ତାହେଲେ ଏଭିଡେନ୍ସକୁ ଏକଠା କରାଯିବ, ତଦନ୍ତ ହେବ। ସେ ଇନଭେଷ୍ଟିଗେସନର ପ୍ରୋସେସ୍ ମଧ୍ୟ ରହିଛି। ସୁପ୍ରିମକୋର୍ଟର ଜଣେ ସିଟିଂ ଜଜ୍ ରହିବେ ଜଷ୍ଟିସ୍ ଅରବିନ୍ଦ କୁମାର, ଜଷ୍ଟିସ୍ ଏମ୍ ଏମ୍ ଶ୍ରୀବାସ୍ତବ ଅଛନ୍ତି ମାଡ୍ରାସ ହାଇକୋର୍ଟର ଚିଫ୍ ଜଷ୍ଟିସ୍, ବିଭି ଆଚାର୍ଯ୍ୟ ଅଛନ୍ତି ବରିଷ୍ଠ ଆଇନଜୀବୀ, ଆଡଭୋକେଟ୍, ସିନିୟର ଆଡଭୋକେଟ୍, ଆପଣ ତାଙ୍କୁ କହିପାରନ୍ତି କନଷ୍ଟିଟ୍ୟୁସନାଲ ଏକ୍ସପର୍ଟ, ସେ ମଧ୍ୟ ଅଛନ୍ତି। ତ ଏମାନଙ୍କ ପ୍ୟାନେଲ ତଦନ୍ତ କରିବ। ଏ ତଦନ୍ତ କମିଟି ଗଠନ କରିବା ପରେ ତଦନ୍ତ କମିଟିର ରିପୋର୍ଟ ସବମିଟ୍ କରାଯିବ ଆଉ ତା ପରବର୍ତ୍ତୀ ସମୟରେ ତାଙ୍କ ବିରୁଦ୍ଧରେ ଆକ୍ସନ୍ ହେବ।